ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ପଞ୍ଚାୟତ ଅନ୍ତର୍ଗତ MV 80 ଗ୍ରାମର ତାରା ରାଓ ବୟସର ଅପରାହ୍ନରେ ପହଞ୍ଚିବା ସହ ଜୀବନ ଯନ୍ତ୍ରଣା ତାରାଙ୍କୁ ଅସହାୟ କରି ପକାଇଛି। ପ୍ରାୟ 10 ବର୍ଷ ପୂର୍ବେ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇବା ପରେ ତିନି ପିଲାଙ୍କ ସହ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପ୍ରାୟ 10 ବର୍ଷ ପୂର୍ବେ ତାରା ରାଓ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଏକ ଘରୋଇ ମାଲିକଙ୍କଠାରେ ସେଣ୍ଟ୍ରିଂ କାମ କରୁଥିଲେ। କାମ ସାରି ଘରକୁ ଫେରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ପାଲଟି ଯାଇଥିଲା, ଯାହାଫଳରେ ତାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ଏହାପରେ ସେଠାରେ ତାଙ୍କର ଚିକିତ୍ସା ବେଳେ ଜୀବନ ବଞ୍ଚାଇବାକୁ ଡାହାଣ ହାତକୁ କାଟି ଦିଆଯାଇଥିଲା। ଗୋଟିଏ ହାତରେ ପୁରା ପରିବାର ବୋଝ ସମ୍ଭାଳିବା ସହ ପିଲାଛୁଆ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ନିଜେ ଅସହାୟ ହୋଇ ମଧ୍ୟ କେବେ କାହା ଆଗରେ ହାତ ନ ପତାଇ ନିଜ ପରିବାରକୁ ଆଗକୁ ନେବା ପାଇଁ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ନିଜର ଗୋଟିଏ ହାତ ପଥର ବାଡ଼ାଇବା ସହ ନାନା କଷ୍ଟ କରି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ଏପରି ସ୍ଥଳରେ ତାରାଙ୍କ ପରିବାର ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିବା ବେଳେ ଆହା ପଦେ କହିବାକୁ କେହି ନଥିବା କୁହାଯାଇଛି। ଗ୍ରାମବାସୀଙ୍କ କହିବା ମୁତାବକ, ହାତ କଟାଯାଇଥିବାରୁ ତାରାଙ୍କ ଆଧାର କାର୍ଡ଼ ହୋଇପାରିନଥିବା ଯୋଗୁଁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ତାରା। ଏମିତିକି ରାସନ କାର୍ଡ଼ ମଧ୍ୟ ନାହିଁ, ଫଳରେ ସରକାର ଦେଉଥିବା 1 ଟଙ୍କିଆ ଚାଉଳ ମଧ୍ୟ ସେ ପାଉନାହାନ୍ତି। ଅନ୍ୟପଟେ ଦୁଇ ପୁଅ ସନ୍ତୋଷ ରାଓ, ନରେଶ ରାଓ ଓ ଝିଅ ଚନ୍ଦ୍ରିକା ରାଓ ବର୍ତ୍ତମାନ ନାବାଳକ ଥିବାରୁ କୌଣସି କାମ କରିପାରୁନାହାନ୍ତି। ଏନେଇ କାଲିମେଳା ତହସିଲଦାରଙ୍କୁ ପଚାରିବାରୁ ତୁରନ୍ତ ତୁରନ୍ତ ତାରାଙ୍କର ଆଧାର କାର୍ଡ଼ ବନାଯିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ନାମ ତାରା ରାଓ ସାର୍। ମୋର ଘର 80 ନମ୍ବର। ମୁଁ ଏମିତି ହାତ କାଟି ଯାଇଥିଲା, ମୁଁ ଟିକେ ବାହାରେ ଯାଇଥିଲି ଆଜ୍ଞା। ମୁଁ ଏବେ ଆଇଲି, ମୋର ଘର ଦୁଆର କିଛି ନାହିଁ, ରେସନ କାର୍ଡ଼ କିଛି ମିଳୁନାହିଁ କି ଭତ୍ତା ମିଳୁନାହିଁ, ଆଉ କି ଘର ଦୁଆର କିଛି ନାହିଁ। ଆମେ ଆସିକିନା କଟାରେ ଅଛି। ଆପଣ ସରକାର ସାହାଯ୍ୟ କଲେ ଆମେ ମାଇକିନା ପିଲା ନେଇକିନା ବଞ୍ଚି ପାରିବା ଆଜ୍ଞା।
କେମିତି ଚଳୁଛ?
ଏ ପତ୍ର ମାରିକିନା ଚଳୁଛନ୍ତି ଆଜ୍ଞା ଆମେ ଟିକେ ଏବେ।
ଆମର ଯେତେ ଅସୁବିଧା ହେଉଛି ବୁଝିଲେ ସାର୍, ଆମେ ଯେମିତି ପିଲା ଛୁଆକୁ ନେଇକିରି କେତେ କଷ୍ଟ କରି ଖାଉଛୁ ବୁଝିଲ। ଆମର ସ୍ୱାମୀ ନାଁ ହେଉଛି ତାରା। ତା ଏବେ ତାଙ୍କର 10 ବର୍ଷ ହେଇଛି, ସେ ହାତ ଯାଇକରି କି କଷ୍ଟ କରି ଆମେ ବଞ୍ଚୁଛୁ। ଏ ପତ୍ର ବାଡ଼େଇକିରି ପିଲାମାନଙ୍କୁ ପଢ଼େଇ ପାରୁନୁ। ଆର୍ ଗୋଟେ ଝିଅକୁ ଗୋଟେ ବାହା ଦେବାର ଅଛି, ସେଇ ପଇସା ହେଲେ ଦେଇପାରୁନୁ ସାର୍। ଆଉ ଘର ନାହିଁ, ସେ ଚାଉଳ କାର୍ଡ଼ ନାହିଁ, ଆମର ଭାତିଆ ନାହିଁ। ଯାହା କଷ୍ଟ କରି ଆମେ ସେ କଟରେ ଅଛୁ ସାର୍। ଆଉ ତମେ ଯାହା ପାରିବ ସେଇଟା କରନ୍ତୁ ସାର୍। ଆଉ କ'ଣ?
ସାହାଯ୍ୟ।
ପଞ୍ଚୁରାମ ସରକାର।
ଗାଁ କଥା?
MV 80।
ହଁ, ସେ ଯେଉଁ ଆମର ନା କ'ଣ ଦାରାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ଭିତରେ କୌଣସି ସୁବିଧା ପାଉନାହାନ୍ତି?
ଦାରା ଯେଉଁ ପିଲା ଦୀର୍ଘ 40 ବର୍ଷ ହେଲା ଆମ ଗାଁରେ ଅଛି, ପିଲା ଛୁଆ ଧରି ତାର ହାତ ଗୋଟେ କାମ କରିବା ପାଇଁ ଆକ୍ସିଡେଣ୍ଟ ହେଇଛି। ତାର ଗଭର୍ଣ୍ଣମେଣ୍ଟ କୌଣସି ସାହାଯ୍ୟ ମିଳୁନାହିଁ, ଆଉ ରେସନ କାର୍ଡ଼ ବି ନାହିଁ, ରହିବା ପାଇଁ ଘର ଖଣ୍ଡେ ନାହିଁ। ତେଣୁ ଜିଲ୍ଲାପାଳଙ୍କୁ ବା ବିଡ଼ିଓଙ୍କ ଜରିଆରେ ଅନୁରୋଧ କରୁଛି, ତାଙ୍କୁ ସାହାଯ୍ୟ ଯୋଗାଇ ଦେଲେ ପିଲା ଛୁଆ ଧରି ରହିପାରିଥାନ୍ତେ।
କିଏ କିଏ ଅଛନ୍ତି ତାଙ୍କର?
ତାଙ୍କର ଟୋଟାଲ ପରିବାରର ତାର ମିସେସ୍ ଅଛି, ଦୁଇଟା ପିଲା ଅଛି ଛୋଟ ଛୋଟ। ବହୁତ ଅସୁବିଧାରେ ଚଳୁଛି, ଯେହେତୁ ରାଇଟ୍ ହାତ ତାର କାମ କରିବା ପାଇଁ ଯାଇକରି ଆକ୍ସିଡେଣ୍ଟ।
ଆପଣମାନଙ୍କ ଦ୍ୱାରା ଆମେ ଜାଣିପାରିଲୁ ତାରା ରାଓ MV 80ର ଲୁଗେଲ ପଞ୍ଚାୟତର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଟିକେ କୁଲି ମଜୁରୀ କରି ଚଳୁଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ନାହିଁ, ଚାଉଳ କାର୍ଡ଼ ବି ନାହିଁ। ଆମେ ଯଥାଶୀଘ୍ର ତା'ର ମାନେ ବ୍ୟବସ୍ଥା କରୁଛୁ ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟ କଥା, ସେ କେମିତି ମାନେ ଏଇ ଯେଉଁ ଆମର ରେସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି। ଆମେ ଯଥାଶୀଘ୍ର ତା'ର ଷ୍ଟେପ୍ ନେଉଛୁ ଏବଂ ଆସନ୍ତାକାଲି ଆମର ଯିଏ ଅଛନ୍ତି ସମ୍ପୃକ୍ତ କର୍ମଚାରୀ ଯାଇକି ସେମାନେ ତାକୁ ଆଣିବେ, ତାରାକୁ ଆଣିକି ଯାହା ସରକାରୀ ଆମର କାଗଜାତ କରିବାର ଅଛି ସେସବୁର ବ୍ୟବସ୍ଥା କରିବେ ଏବଂ ଆମେ ଚେଷ୍ଟା କରିବୁ ଯେ ତାରାର କେମିତି ଗୋଟେ ହାତ ବି ଲାଗିପାରିବ, ସେ ସମ୍ପର୍କରେ ମଧ୍ୟ ତାର ସେ ଯେଉଁ ଫଟୋ ଗୁଡ଼ାକ ଆମେ ପଠାଇବୁ ଅଲଟପୁରକୁ। ଯଦି କିଛି ହାତ ଲାଗିପାରିବାର ଯଦି ବ୍ୟବସ୍ଥା ବି ହେଇପାରିବ, ସେ ବ୍ୟବସ୍ଥା ବି କରିବୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।